ଆଜିର 30ଟି ଅନୁଚିନ୍ତା। ସକାଳୁ ଉଠିବା ପରେ 5 ଜଣଙ୍କୁ କେବେ ବି ଦେଖିବେ ନାହିଁ। 1 ଚରିତ୍ରହୀନ ନାରୀ, 2 ଲଙ୍ଗଳା ଛୁଆ, 3 ଏକ ଆଖିଆ ଲୋକ, 4 କୃପଣ ଲୋକ, 5 ଭିକାରୀ। ଘରେ କେବେ ବୁଢ଼ିଆଣୀ ବସା ବା ବୁଢ଼ିଆଣୀ ଜାଲ ହେବାକୁ ଦିଅନ୍ତୁ ନାହିଁ। ଏହା ଘରେ ନକାରାତ୍ମକ ଉର୍ଜା ବଢ଼ାଇଥାଏ। ସମସ୍ତ ମଣିଷ ଏହି ଚାରିଟିକୁ ଭୁଲିଯାଆନ୍ତି। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ପଢ଼ାଉଥିବା ଶିକ୍ଷକଙ୍କୁ, ଶାରୀରିକ ସମ୍ପର୍କ ରଖିଥିବା ସ୍ତ୍ରୀକୁ, ବିପଦରେ ସାହାଯ୍ୟ କରିଥିବା ସାଙ୍ଗକୁ ଏବଂ ପୁଅ ବିବାହ କରିବା ପରେ ତାର ବାପା ମାଆଙ୍କୁ ଭୁଲିଯାଏ। ଏହି ଚାରିଜଣଙ୍କୁ କେବେ ବି ଭୁଲିବେ ନାହିଁ। ସକାଳୁ ଉଠିବା ପରେ ପ୍ରଥମେ ଆପଣ ପାପୁଲିକୁ ଦେଖିବେ ଓ କହିବେ, କରାଗେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତ୍ୱଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ଘରେ ଯଦି ଚୁଚୁନ୍ଦ୍ରା ଦେଖନ୍ତି, ତେବେ ଲକ୍ଷ୍ମୀ ଆଗମନର ସୂଚନା ମିଳେ ଏବଂ ଘର ଉପରେ ବା ଘରେ ଥିବା ଗଛ ଉପରେ କୋଇଲି ବାରମ୍ବାର ଆସି ରାବେ, ତେବେ ଏହା ବହୁତ ଭଲ ସମୟ ଆସିବାର ସୂଚନା ଦିଏ। ଆପଣମାନେ ଜାଣିଥିବେ କି ବେଙ୍ଗ ବୋବାଇଲେ ବର୍ଷା ହୁଏ। ଯଦି ପିମ୍ପୁଡ଼ି ଧାଡ଼ି ଉପରକୁ ଉଠନ୍ତି, ତେବେ ବି ବର୍ଷା ହେବ, ଆଉ ତଳକୁ ଖସିଲେ ମରୁଡ଼ି ହେବ। ପ୍ରଜାପତି ଯଦି ଦେହରେ ବସେ, ତେବେ ପ୍ରଣୟ ସୁଖ ମିଳିବ ଏବଂ ବୁଢ଼ିଆଣୀ ଯଦି ଦେହରେ ଚଢ଼େ, ତେବେ ନୂତନ ବସ୍ତ୍ର ଲାଭ ହେବ। ସୋମବାର, ବୁଧବାର ଓ ଶୁକ୍ରବାର ଏହି ବାରରେ ଘରୁ ବାହାରକୁ ବାହାରିବା ବେଳେ ବାମ ପାଦ ଦେଇ ଘରୁ ବାହାରନ୍ତୁ ଓ ମଙ୍ଗଳବାର, ଗୁରୁବାର, ଶନିବାର, ରବିବାର ଘରୁ ବାହାରକୁ ବାହାରିଲା ବେଳେ ଘର ଦ୍ୱାରବନ୍ଧ ଆରପଟକୁ ଡାହାଣ ପାଦ ଦେଇ ଘରୁ ବାହାରନ୍ତୁ। ଏହାଦ୍ୱାରା ଯାତ୍ରା ମଙ୍ଗଳ ହେବ ଓ ଆପଣଙ୍କର ମଙ୍ଗଳ ହେବ। ପାଞ୍ଚଟି ନକୁ ସବୁବେଳେ ସତର୍କ ରହିବେ। 1 ନାରୀ, 2 ନଦୀ, 3 ନିଆଁ, 4 ନାଗ, 5 ନରେଶ ବା ରାଜା। ଚାରୋଟି ଜିନିଷ ଥରେ ଚାଲିଗଲେ ଆଉ ଫେରେନା। 1 ଧନୁରୁ ତୀର, ବନ୍ଧୁକରୁ ଗୁଳି, ପାଟିରୁ କଥା, ଶରୀରରୁ ପ୍ରାଣ। ଝିଅମାନେ ବାହା ହେବା ପରେ ଯୌତୁକ ନିଅନ୍ତି। କ'ଣ ଆପଣ ଜାଣିଛନ୍ତି ଯୌତୁକର ଆକ୍ଷରିକ ଅର୍ଥ କ'ଣ? ଜ ହେଉଛି ସ୍ତ୍ରୀ ସ୍ୱାମୀକୁ ଯମ ପାଖରୁ ଫେରେଇ ଆଣିବ। ଉ ହେଉଛି ବୋହୂ ହେବା ପରେ ଉତ୍ତର କେବେ ଫେରେଇବୁନି। ତୁ ହେଉଛି ତୁ ଶୁଣିବୁ, ତୁ ବୋଲି କାହାକୁ କହିବୁ ନାହିଁ। କ ହେଉଛି କନ୍ୟା ଥିଲୁ, କୂଳବଧୂ ହେଲୁ, ଦୁଇ କୂଳର ସମ୍ମାନ ରଖିବୁ। ଗାଧେଇ ସାରିବା ପରେ ସମସ୍ତେ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ଗାଧେଇକି ପୂଜା କରିବା ପରେ ଲୁଣ ଟିକେ ପାଟିରେ ପକାନ୍ତୁ। ମନେ ରଖିବେ, ଗାଧେଇ ସାରିବା ପରେ ତେଲକୁ ସ୍ପର୍ଶ କରିବେ ନାହିଁ, ମୁଢ଼ିକୁ ଖାଇବେ ନାହିଁ କି ସ୍ପର୍ଶ କରିବେ ନାହିଁ। ଏହା କେବଳ ଖାଦ୍ୟ ଖାଇସାରିବା ପରେ କରିପାରିବେ। ପ୍ରତିଦିନ ଅତି କମ୍ରେ 8 ଗ୍ଲାସ୍ ପାଣି ପିଅନ୍ତୁ ଏବଂ ପାଣି ପିଇବା ବେଳେ ବସିକି ପାଣି ପିଅନ୍ତୁ। ମନେ ରଖନ୍ତୁ କି ପାଣିରେ କେବେ ମଳମୂତ୍ର ତ୍ୟାଗ କରିବେ ନାହିଁ। ସମସ୍ତେ ମନ୍ଦିରକୁ ଗଲାବେଳେ ପ୍ରଥମେ ବାହନକୁ ମୁଣ୍ଡିଆ ମାରନ୍ତୁ, ତାପରେ ଘଣ୍ଟି ବଜାନ୍ତୁ, ତାପରେ ଠାକୁରଙ୍କୁ ଦର୍ଶନ କରନ୍ତୁ ବା ଗର୍ଭଗୃହକୁ ପ୍ରବେଶ କରନ୍ତୁ। ଏହା କଲେ ଆପଣଙ୍କର ମଙ୍ଗଳ ହେବ। ଯଦି ଗୋମାତା କାନ୍ଦନ୍ତି କିମ୍ବା ତାଙ୍କ ଆଖି ତଳେ ଲୁହରେ କଳା ଦାଗ ପଡ଼ିଯାଇଥାଏ, ତେବେ ଜାଣିବେ ଯେ 6 ମାସ ଭିତରେ ଏକ ବିପଦ ପଡ଼ିବ। ବାସନ ମାଜିଲା ବେଳେ ବାସନର ଶବ୍ଦ ଯେପରି ଅଧିକ ହେବାକୁ ଦେବେ ନାହିଁ। ବାସନର ଶବ୍ଦ ଯେତେ ଅଧିକ ହେବ, ମା ଲକ୍ଷ୍ମୀ ସେତେ ଦୂରକୁ ଦୂର ଚାଲିଯିବେ। ଚୁଡ଼ି ଆପଣ ଯେତେ ଅଧିକ ପିନ୍ଧିବା କଥା ପିନ୍ଧନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। ଯଦି ଆପଣ ଚୁଡ଼ିକୁ ଖଡ଼ ଖଡ଼ କରୁଥିବେ, ଚୁଡ଼ି ଦ୍ୱାରା ଅଧିକ ଶବ୍ଦ କରୁଥିବେ, ତେବେ ଏହା ବନ୍ଦ କରିଦିଅନ୍ତୁ, କାରଣ ଏହା ଦ୍ୱାରା ଆପଣଙ୍କର ଓ ଆପଣଙ୍କ ସ୍ୱାମୀର ଅମଙ୍ଗଳ ହୋଇଥାଏ। ଖାଦ୍ୟ ଖାଇବା ବେଳେ ବାମ ହାତକୁ ଗୋଡ଼ରେ ରଖି ଖାଇବେ ନାହିଁ ଏବଂ ଖାଇବା ବେଳେ ମୁଣ୍ଡରେ ଗାମୁଛା, ଟୋପି ଆଦି ପିନ୍ଧିକି ଖାଇବେ ନାହିଁ। ବିଛାକୁ କେବେ ମାରିବେ ନାହିଁ, କାରଣ ତା ବାପା ମାଆଙ୍କର ଗୋଟିଏ ସନ୍ତାନ ହୋଇଥାଏ ବିଛା। ଯଦି ଆପଣ ବିଛାକୁ ମାରିଦିଅନ୍ତି, ତେବେ ଆପଣ ଗୋଟେ ବଂଶକୁ ଲୋପ କରିଦେବେ ବୋଲି ଜାଣିବେ। ବିଛାକୁ ତଡ଼ି ଦିଅନ୍ତୁ, କିନ୍ତୁ ମାରନ୍ତୁ ନାହିଁ। ଯାତ୍ରା ସମୟରେ ଯଦି ଆପଣ ବିଛା ଦେଖନ୍ତି, ତେବେ ଯାତ୍ରା ଶୁଭଦାୟକ ହୋଇଥାଏ। ଯଦି ଘରେ ବିଛା ଦେଖନ୍ତି, ତେବେ 8 ଦିନ ମଧ୍ୟରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବାର ସଂକେତ ମିଳିଥାଏ। ସବୁବେଳେ ଅନ୍ୟମାନଙ୍କର ସାହାଯ୍ୟ କରନ୍ତୁ ଓ ଅନ୍ୟମାନଙ୍କୁ ନିଜର କ୍ଷମତା ଅନୁସାରେ ଦାନ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ମହାଦେବଙ୍କୁ, ଗଣେଶଙ୍କୁ ଏବଂ ଭୈରବଙ୍କୁ କେବେ ବି ତୁଳସୀ ପତ୍ର ଅର୍ପଣ କରିବେ ନାହିଁ ଏବଂ ସୂର୍ଯ୍ୟଙ୍କୁ ଶଙ୍ଖର ଜଳରେ ଅର୍ଘ୍ୟଦାନ କରିବା ଅନୁଚିତ। ତୁଳସୀ ପତ୍ରକୁ କେବେ ବି ଅଗାଧୁଆ ତୋଳିବା ଉଚିତ ନୁହେଁ ଏବଂ ନଗାଧେଇ ତୁଳସୀ ପତ୍ର ତୋଳି ଠାକୁରଙ୍କୁ ଅର୍ପଣ କଲେ ଏହା ସ୍ୱୀକାର ହୋଇନଥାଏ। ତୁଳସୀ ପତ୍ର 11 ଦିନ ପର୍ଯ୍ୟନ୍ତ ବାସି ହୋଇନଥାଏ। ଏହା ଉପରେ ଜଳ ଛିଞ୍ଚନ କରି ଠାକୁରଙ୍କୁ ଅର୍ପଣ କରାଯାଇପାରେ। ଏକାଦଶୀ, ଦ୍ୱାଦଶୀ, ସଂକ୍ରାନ୍ତି, ରବିବାର ଏବଂ ସନ୍ଧ୍ୟା ସମୟରେ କେବେ ବି ତୁଳସୀ ପତ୍ର ଛିଣ୍ଡାଇବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ମାତା ଦୁର୍ଗାଙ୍କୁ ପୂଜା କରିବା ସମୟରେ ଦୁବ ଅର୍ପଣ କରିବେ ନାହିଁ। ତେବେ ଗଣେଶଙ୍କୁ ପୂଜା କରିବା ସମୟରେ ଆପଣ ଦୁବ ଅର୍ପଣ କଲେ ଆପଣଙ୍କର କଲ୍ୟାଣକାରୀ ହୋଇଥାଏ। ବୁଧବାର ଏବଂ ରବିବାର ଦିନ ଓଷ୍ଠ ଗଛରେ ଜଳ ଅର୍ପଣ କରିବା ଉଚିତ ନୁହେଁ। ସେହିପରି ରବିବାର ଦିନ ଦୁବ ଛିଡ଼ାଇବା ଅନୁଚିତ। ଏହା ଶୁଭପ୍ରଦ ହୋଇନଥାଏ। ସୂର୍ଯ୍ୟାସ୍ତ ପରେ କେବେ ବି ଗଛ ବୃକ୍ଷରେ ପାଣି ଦେବା ଉଚିତ ନୁହେଁ ଏବଂ ପତ୍ର ଛିଡ଼ାଇବା ଅନୁଚିତ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ସୂର୍ଯ୍ୟାସ୍ତ ପରେ କେବେ ବି କପଡ଼ା ଧୋଇବା କିମ୍ବା ଶୁଖାଇବା ଅନୁଚିତ। ଏହା ଅଶୁଭ ହୋଇଥାଏ ଏବଂ ନକାରାତ୍ମକ ବୃଦ୍ଧି ହେବା ସହିତ ରୋଗଗ୍ରସ୍ତ ହେବାର ସମ୍ଭାବନା ରହିଥାଏ। ସୂର୍ଯ୍ୟାସ୍ତ ପରେ କେବେ ବି ଖାଦ୍ୟ ଦ୍ରବ୍ୟ କିମ୍ବା ପାନୀୟ ଜଳକୁ ଖୋଲା ରଖିବା ଉଚିତ ନୁହେଁ କିମ୍ବା ଭଲ ଭାବେ ଢାଙ୍କିକି ରଖିବା ଉଚିତ। ଏହାଦ୍ୱାରା ଖାଦ୍ୟରେ ନକାରାତ୍ମକ ବୃଦ୍ଧି ହୋଇନଥାଏ। ଗରୁଡ଼ ପୁରାଣ ଅନୁସାରେ ସୂର୍ଯ୍ୟାସ୍ତ ପରେ କେବେ ବି ମୃତ ବ୍ୟକ୍ତିଙ୍କ ଅନ୍ତିମ ସଂସ୍କାର କରିବା ଉଚିତ ନୁହେଁ। ଏହାଦ୍ୱାରା ପରଲୋକରେ ତାଙ୍କୁ କଷ୍ଟ ହେବା ସହିତ ଆଗାମୀ ଜନ୍ମରେ ତାଙ୍କର ଅଙ୍ଗ ଖରାପ ହୋଇଥାଏ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।